ଡେ ନାଇଁ।
ଆଚ୍ଛା, ଆଚ୍ଛା।
ଆରେ ବାବୁ।
ହଁ।
ତେଲ କେତେ ଡିଗ୍ରୀରେ ଅଛେ ଯେ ଜଣା ପଡ଼ିଗଲା।
ଜଣା ପଡ଼ିଗଲା ନ।
କେତେ ମିନିଟ ମିନିଟ କଲା ଜଣା ପଡ଼ିଗଲା ନ। ଆରେ ବାବୁ।
ଆଚ୍ଛା।
ତାହେଲେ ବାବୁ, ସେ କେନ୍ ବେଦରୁ ଜନ୍ମ ହୋଇଛ ଲକ୍ଷ୍ମୀ ବୋଲୁନ୍?
ବାବୁରେ।
ସାମ ବେଦରୁ ବାବୁ।
ସାମ ବେଦରୁ ନାଇଁ କା? ହଁ।
ଲକ୍ଷ୍ମୀ ଜନ୍ମ ହୋଇଛନ୍ ହେଲା।
ହଁ।
କି ଆର୍ କାଣା?
ବାବୁରେ, ଗଲା ଫିଲ୍ଡ ଛାଡ଼ିକିରି ଗଲା କାନେ ତାଲି କେଚଡ଼ାବ? ହଁ? ଫିଲ୍ଡ ବାହାର।
ଏ ତୁମର ବୁଦ୍ଧି ବିଦ୍ୟା ନାହିଁ ଜଣାରେ ମୋର ଅନ୍ଧାର କଣା। ଏ ତୁମର ବୁଦ୍ଧି ବିଦ୍ୟା ନାହିଁ ଜଣାରେ ମୋର ଅନ୍ଧୁଆ ମୁହାଁ। ଆରେ ବେରି ବେରି ରୋଗ ଡାକ୍ତର ସହଯୋଗ। ଏ ବେରି ବେରି ରୋଗ ଡାକ୍ତର ସହଯୋଗ। ପରା କିସ ହେବାର ସମ୍ଭାବନା ମୋର ଅନ୍ଧାର କଣା। ଏ ତମକୁ ସାକିରି ନାହିଁ ଜଣାରେ ମୋର ଅନ୍ଧାର କଣା। ତମକୁ ବ୍ୟାକରଣ ନାହିଁ ଜଣାରେ ମୋର ଅନ୍ଧାର କଣା।
ସେମାନେ କହୁଥିଲେ, ହଁ? ବିଛୁ ମନ୍ତ୍ର ସର୍ପ ଲାଞ୍ଜ କାଣା କାଣା କହୁଥିଲେ, ତାକରଟା ତ ଡାଲର ମହଲେକେ ସାଗର ପଦେ ହଉଛି।
ଛାଡ଼ିଦେ, ଛାଡ଼ିଦେ।
ହେଟା କେନ୍ତା ଅଛେ? ହଁ? ତାର ବତରେ ବତରେ ଆସୁଥିବାର କଥା। ସାମନାକେ ସାମନା ପଡ଼ଲେ।
ଦାରୁ।
ହଁ?
ସାମନାକେ ସାମନା ହେଲେ ଗର୍ରା ଯେନ୍ତା ମାର୍ ଲାଗସନ୍, ଦାରୁ ଦାରୁ ଯେନ୍ତା ବାସନା ହେସି, ହେନ୍ତା ହେସି।
ବାସ୍, ବାସ୍।
ଭଲ
କେନ୍ତା ଆସବା? ଯେବେ ଶିଖି ନାହିଁ ଧନ ତ ଗୁରୁଙ୍କର ମୁଖରୁ, ଧନ ଗୁରୁଙ୍କର ମୁଖରୁ। ବିଛୁ ମନ୍ତ୍ର ନ ଜାଣିଣ ସର୍ପ ଲାଞ୍ଜ ଧରୁ। କେନ୍ତା ଅଛେ? ଶୃଗାଳ ହୋଇଣ କାହିଁ ସିଂହ ସଙ୍ଗେ ବାଦ, ଧନ ସିଂହ ସଙ୍ଗେ ବାଦ। ଧନ କରିବ ଯେ ବାଦ। ବିନା ଅସ୍ତ୍ରରେ କି ତୁମେ ଶବର ହେଲେ ଏକାଠି, ଗୀତ ଆସୁଥିବା କାଟି ଛାଟି, ଗୁଡ଼ା ବାଜୁଥିବା ପିତଳ ଘଣ୍ଟି, ଧନ ନାଇଁ ହଉ ଆମର ସଙ୍ଗେ ଖଟିରେ ଶୁଖିଲା ବାଇଗଣ ଢେଟି ହେଲା।
ଆରେ ବାବୁ, ଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀ ଅଛନ୍ ବାବୁ।
ବେଶ ବେଶ।
ଯେ କେ ଲକ୍ଷ୍ମୀ ଜନ୍ମ କଥା କହୁଛ?
କେ ଲକ୍ଷ୍ମୀ ଜନ୍ମ କଥା?
ଲକ୍ଷ୍ମୀ।
ହଁ।
ସ୍ତ୍ରୀଲିଙ୍ଗ କି ପୁଲ୍ଲିଙ୍ଗ? ଦୁଇଟା ଲକ୍ଷ୍ମୀ।
ଦୁଇଟା।
ସ୍ୱରବର୍ଣ୍ଣ କି ବ୍ୟଞ୍ଜନ ବର୍ଣ୍ଣ କି ଅତିରିକ୍ତ ବର୍ଣ୍ଣ?
ବେଶ ବେଶ।
କେନ୍ ବର୍ଣ୍ଣରୁ ଲକ୍ଷ୍ମୀ ତିଆରି ହେଇଛି? ସେ କଥା ହେଲା ବେଳକୁ କହିବେ।
କହିବାକେ ପଡବା। ବେଶ। ବେଶ।
ତାହେଲେ ପଛରା ଘୁଚେଇକିରି ଯିବାକୁ ପଡବା।
ଘୁଚେଇକିରି ଯିବାକୁ ପଡବା। ଡିସ୍ ବ୍ରେକ୍। ହଁ, କେନ୍ତା ଅଛେ ବାବୁରେ? ବିଷୟ ଆସୁଥିବାର କଥା।
ଆସିଯାଉ।
ହଁ, କାଣା ଅଛେ? ଯେତେବେଳେ ସେ ଭୃଗୁ ଋଷି ତପସ୍ୟା କରିକି ଶିରିକି ପାଇଛନ୍,
କେନ୍ତା ହିସାବରେ ପାଇଛନ୍ ବାବୁ?
ଅନ୍ନ ଯଦି ନାଇଁ ପାଇଲେ ସମଗ୍ର ସଚରାଚର ପୃଥିବୀ ଧ୍ୱଂସ ହେଇଯିବେ।
ଧ୍ୱଂସ ହେଇଯିବେ ବାବୁ, ନାଇଁ ପାଇଲେ।
ହଁ, ଏତ୍କିଟା ଟପିକ ଅଛେ, ଆଗକେ ଯିବାର କଥା।
ସେଥିର୍ ତଲୁ ଯିବାକେ ପଡବା।
ବେଶ ବେଶ। ତ ନାମ ଅକ୍ଷର ବିଦୁ ପ୍ରକାଶ ହଇଲେ ଲକ୍ଷ୍ମୀ ତୁରନ୍ତ ଜନ୍ମିବେ ବୋଲିଛନ୍। ଏତ୍କିଟା ଟପିକ ଯାଇଛି, ଆଗକେ ଯିବାର କଥା। ଆଁ ଆଗ ବେଦରୁ ତହୁଁ ଯେ ଜାଣ ଗୋ ଭୃଗୁ ଋଷି ତହୁଁ ପୁଣ, ଭୃଗୁ ଋଷି ତହୁଁ ପୁଣ। ଆରେ ଅକ୍ଷର ମାନ ଯେ କାଢ଼ିଲେ ଜାଣ, କାଢ଼ିଲେ ଜାଣ ସେ ଭୃଗୁ ପୁଣ। ଏଥୁ ଅନ୍ତେ ଯାହା ହେଲା ଶୁଣ କହୁଛି ପୁଣ। ଯେତେବେଳେ ଅକ୍ଷର ମାନ କାଢିଛନ୍ ଭୃଗୁ ଋଷି, ତାରପରେ କାଣା କରିଛନ୍? ଆରେ ଭୃଗୁ ଋଷି ପୁଣି ଜାଣ ଗୋ 1 ଲକ୍ଷ ଥର ପୁଣ, 1 ଲକ୍ଷ ଥର ପୁଣ। ଭୃଗୁ ଋଷି ତାହୁ ଜାଣ 1 ଲକ୍ଷ ଥର ପୁଣ, 1 ଲକ୍ଷ ଥର ପୁଣ। ଆରେ ସେ ମନ୍ତ୍ରକୁ ସେହି ଜପିଲେ ଜାଣ ସେ ଭୃଗୁ ପୁଣ, ସେ ଭୃଗୁ ପୁଣ। ଏଥୁ ଜାଣ କହୁଛି ପୁଣ। ଯେତେବେଳେ 1 ଲକ୍ଷ ଥର ଭୃଗୁ ଋଷି ମନ୍ତ୍ର ଜପ କରିଛନ୍, ତାଙ୍କର ଶରୀରରୁ ଗୋଟେ ବ୍ରହ୍ମ ସ୍ଖଳିତ ହେଇଛି। ବ୍ରହ୍ମାଙ୍କ ଶରୀର ଗୋଟେ ବ୍ରହ୍ମ ସ୍ଖଳିତ ହେଇଛି। ତାରପରେ କାଣା ହେଇଛେ? ଆଗ ବ୍ରହ୍ମାଙ୍କ ଶରୀର ଜାଣ ଗୋ ବ୍ରହ୍ମ ଖଳିତ ଯେ ପୁଣ, ବ୍ରହ୍ମ ଖଳିତ ଯେ ପୁଣ।
କୁ ପୁଛନ୍ତି ବ୍ରହ୍ମ, କିମ୍ପା ଜାତ କଲ ପୁଣ, କିମ୍ପା ଜାତ କଲ ପୁଣ। ବ୍ରହ୍ମାକୁ ପୁଛନ୍ତି ବ୍ରହ୍ମ, କିମ୍ପା ଜାତ କଲ ପୁଣ, କିମ୍ପା ଜାତ କଲ ପୁଣ। ଆରେ କିମ୍ପା ଜାତ କଲ କହ ବହନ, କହ ବହନ, କହ ବହନ। ଶୁଣିବେଟି ସବଜନ କହ ବହନ। କାଁ ବୋଲବା?
କିଏ ରେ? ଏ ମାଛ ମାରି ବୋଲି ଟେଙ୍ଗରି ପୁଟିଆ।
ହେଲାନ।
ଏ ମାଛ ମାରି ବୋଲି ଟେଙ୍ଗରି ପୁଟିଆ, ପାଖ ପାଖେ ମତ, ପାଖ ପାଖେ ମତ, ପାଖ ପାଖେ ମତ। ଜଣେ ଝୁରି ତଲେ।
ଆଚ୍ଛା, ଆଚ୍ଛା।
ଜଟା ଝୁରି ମଲମଲାଲା ହର ଧନ ଖୋସା ଢୁକଲା ଖାଲେ। ବୈରୀ ପିଠି କୁଟା।
ଆଚ୍ଛା, ଆଚ୍ଛା।
ଦେଖି ଚାହିଁକିରି ଚାଲବୁ ନନି ହର ଧନ ଜନପାଇଆ ଧୁଲିଆ ଗମ୍ଭୀର ବେହେରା ମକେ ଦତ।
ତ ବାବୁରେ, ଯେତେବେଲେ ପଚରେଇଛନ୍, କିମ୍ପା ଜାତ କଲ ପୁଣ ବୋଲଛନ୍। ହଁ? ତାରପରେ କାଣା ହେଇଛେ? ଆଗ ପ୍ରଥମରେ ଏକ ବ୍ରହ୍ମ ହୋଇ ରହିଥିଲି ଜାଣ ଗୋ, ହୋଇ ରହିଥିଲି ଜାଣ। ଆରେ ପ୍ରଥମରେ ଏକ ବ୍ରହ୍ମ ହୋଇ ରହିଥିଲି ଜାଣ, ହୋଇ ରହିଥିଲି ଜାଣ। ଆରେ କିମ୍ପା ଜାତ କଲ କହ ବହନ, କହ ବହନ, ହେ ପରମ ବ୍ରହ୍ମ। କିମ୍ପା ଜାତ କଲ ପୁଣ କହ ଆଗେଣ। ଆର୍ କାଣା ଅଛେ ବାବୁରେ? ସେନୁ ଯେତେବେଲେ କାଁ ହେଲା ଜାତ ହେଇକିରି ଜାତ ହେଲ କହ ବୋଲୁଛନ୍। ତାରପରେ କାଣା ଅଛେ? ଧୀରେ ଧୀରେ ଆସୁଥିବାର କଥା। ତାରପରେ କେନ୍ତା ଅଛେ? ଆଗୋ ପରମ ବ୍ରହ୍ମ ବୋଲେ ଶୁଣ ଗୋ, ଆମେ ଲକ୍ଷ୍ମୀ ନାରାୟଣ, ଆମେ ଲକ୍ଷ୍ମୀ ନାରାୟଣ। ଆରେ ପରମ ବ୍ରହ୍ମ ବୋଲେ ଶୁଣ, ଆମେ ଲକ୍ଷ୍ମୀ ନାରାୟଣ, ଆମେ ଲକ୍ଷ୍ମୀ ନାରାୟଣ।
ତମେ ଆଗକେ ବଢାବ। ଏଟା ମହାଲକ୍ଷ୍ମୀ ପୁରାଣ ହଉ କି ନୃସିଂହ ସାଗର ହଉ, ଯେନ ତମେ ଟପିକ ଛାଡ଼ ମୁଇଁ ଧରମି, ମୁଇଁ ଯେନ ଟପିକ ଛାଡ଼ମି ତମେ ଧରବ। ତମ ଟପିକ ଧରିଛ ମୁଇଁ, ମୋରଟା ତମେ ଧରବ। ବାବୁରେ, ଯାହାର ଅନୁମାନ ଥିବ ପବନ ସଙ୍ଗତେ ମିଶିବ। ଆର୍ କେନ୍ତା ଅଛେ? ପଲାଇ ବଞ୍ଚିବୁ ତୁ କାହିଁ ତ୍ରିଭୁବନ ସ୍ଥାନ ନାହିଁ ବୋଲା। ଆଜି ଆସୁଥିବାର କଥା ଗୁଟା ଗୁଟା ଆଜି ରକ୍ଷା କରବା ଲାଗି ଆର୍ କିଏ ନାଇନ। କାଣା ଅଛେ? କାହିଁ ଗଲେ ସେ କନାବିରିଆ ଭାଇ? ହଁ, ଏଇଟା ଶାଲି ଭେନେ କରୁଛେ ନା ହଉ। ଉଠୁନ ସାର୍ନ ଶାଲି ମାଇଝି ମୁଂସ ପରା ବାହାରିଛ ତମେ। କେନ୍ ପୁରାଣରେ ଲେଖା ହେଇଛେ ଯେ ମାଇଝି ମୁଂସ ଶାଲି ଭେନେ ଆସନ୍ କହିବ ତ, ନହେଲେ ମୁଇଁ କହିମି।
ତାକର ଆରେ ବାବୁ, ତାକୁ ତୋର ଶିଷ୍ଟାଚାର ଜଣା ନାହିଁ ରେ।
ହଁ, ଶିଷ୍ଟାଚାର ଜଣା ନାଇନ, ଜାନବେ କେନ୍ତା କରି?
আর ଜାନବେ କେନ୍ତା କିରି? ତାବିଜ ତଳରେ ଘର আর ସୁର ପାଇବେ କେନ୍ତା କିରି?
ହଁ, ସୁର ପାଇବେ କେନ୍ତା କରି? କେନ୍ତା ଆସବା? ବିଚିତ୍ର ରହସ୍ୟ ଭାବ ଏଇଟା ବୁଝାବ ଆସିଲେ, ନହେଲେ ପସରା ଖୋଲିକିରି ପଲାବ। ଡାଇରେକ୍ଟ କହୁଛେ, open challenge, it is my challenge.
କେନ୍ତା କିରି ହେଇଥିଲା ଯେ?
ବାବୁରେ, କେନ୍ତା ଅଛେ? ବିଚିତ୍ର ରହସ୍ୟ ଭାବ ପ୍ରାଣ ଧନ ବୁଝାଇ ଦେବ। ବିଚିତ୍ର ରହସ୍ୟ ଭାବ ଧନମାଲିକ ବୁଝାଇ ଦେବ। କେନ୍ତା ଅଛେ? ଧନମାଲି ଇଆଡ଼େ ଆସ। ହେନ୍ତା ପଛକେ ଆର୍ କେନ୍ତା ଅଛେ? ଆଗୋ ଲାଞ୍ଜ ବାଟେ ଚରାଇ ଯିବ, ମୁଖେ ମଳ ମୂତ୍ର ପ୍ରସବ। ଏନ୍ତା ଗୋଟିଏ ଜୀବ ଅଛି, ଲାଞ୍ଜ ବାଟେ ଚରାଇ ଯିବ, ମୁଖେ ମଳମୂତ୍ର ପ୍ରସବ। ଆରେ 50 ବାଛୁରୀ ପାନ କରୁଛନ୍ତି ରେ, ପାନ କରୁଛନ୍ତି। 50 ବାଛୁରୀ ପାନ କରୁଛନ୍ତି, ଧେନୁ ସାଙ୍ଗେ ଭେଟ ନାହିଁ ବୃଷଭ। ଧନ ମାଲିରେ ସୁନା ଥାଳିରେ ଗେଲ ହୀରାରେ ମତେ ବୁଝାଇ ଦେବ। ବିଚିତ୍ର ରହସ୍ୟ ଭାବ ଧନମାଲି ବୁଝାଇ ଦେବ। ଲାଞ୍ଜ ବାଟେ ଚରେଇ ଯିବ, ମୁଖେ ମଳମୂତ୍ର ପ୍ରସବ। 50 ବାଛୁରୀ ପାନ କରୁଛନ୍ତି। ଧେନୁ ବୋଲନ୍ତେ ଗାଈ, ଗାଈ ସଙ୍ଗେ ଭେଟ ନାହିଁ ବୃଷଭ, ବୃଷଭ ବୋଲନ୍ତେ ଷଣ୍ଢ, ଷଣ୍ଢ ଗାଈ ଭେଟ ନାହିଁ। 50ଟା ଛୁଆ କେନ୍ତିକିରି ହେଲେ କହିବାକେ ପଡବା। ଆର୍ କେନ୍ତା ଅଛେ? ଆଗୋ ଝିଅ ଗୋଟି 4 ବରଷ, ଗର୍ଭ ବହିଛି 10 ମାସ। ଆର୍ କେମନ୍ତେ ଶିଶୁକୁ ପ୍ରସବ କରିବ ଗୋ, ପ୍ରସବ କରିବ? କେନ୍ତା କରି ଶିଶୁକେ ଜନ୍ମ କରବା? ଆରେ ଏହି ଗୋଟି କଥା ଖୋଲି କହିବ, ଧନ ମାଲିରେ ସୁନା ଥାଳିରେ ଗେଲୁ ହୀରାରେ ମତେ ବୁଝାଇ ଦେବ। କେନ୍ତା ଅଛେ? ଝିଅ ଗୋଟି 4 ବରଷ ଗର୍ଭ ବହିଛେ 10 ମାସ, କେମନ୍ତେ ଶିଶୁକୁ ପ୍ରସବ କରିବ? ଏଇ କଥାଟା ବି ବୁଝାବାକେ ପଡବା। ଆର୍ କେନ୍ତା ଅଛେ? ଆହା, ପର୍ବତ ହଲଇ ପିମ୍ପୁଡ଼ି ଚାଲିଲେ, ପିମ୍ପୁଡ଼ି ଚାଲିଲେ ପର୍ବତ ହଲଇ। ଆଗ ସେହି ପର୍ବତ କେତେ।
ଅଛି। ଆର୍ ଗୋଟି ଗୋଟି କରି ଖୋଲି କହିବ ଧନମାଲିରେ, ସୁନା ଥାଲିରେ, ଗେଲୁ ହୀରାରେ ମତେ ବୁଝାଇ ଦେବ। ଆଗୋ କହ ଆହେ ପ୍ରାଣ ଧନ ଗୋ, ଆଦ୍ୟ ସତ୍ୟର କଥନ, ଆଦ୍ୟ ସତ୍ୟର କଥନ। ଆରେ କହ ଆହେ ପ୍ରାଣ ଧନ, ଆଦ୍ୟ ସତ୍ୟର କଥନ, ଆଦ୍ୟ ସତ୍ୟର କଥନ। ଆରେ କିଏ ମାତା ପିତା କହିବ ଜାଣ, କହିବ ଜାଣ, କହିବ ଜାଣ। କେଉଁ ପୁରାଣେ ପ୍ରମାଣ କହ ମୋହନ। ଧନମାଲି, କାଁ ବୋଲବା? ହଁ? ଇଆଡ଼େ ଆସ। ହଁ? ଆରେ ଜାନି ଜାନି ବାଘର ଦୁଇଲକେ, ଜାନି ଜାନି ବାଘର ଦୁଇଲକେ କାହିଁ ଆଇଛୁ ବୁଢ଼ୀରେ, ବୁଢ଼ୀ ମେଢ଼ି, ନିମିଷାକେ ଦେମି ତତେ ଗିଲି। ଜାନି ଜାନି ବାଘ ଦୁଇଲକେ କାହିଁ ଆଇଛୁ ବୁଲିରେ, ବୁଢ଼ୀ ମେଢ଼ି, ନିମିଷାକେ ଦେମି ତତେ ଗିଲି। ତ ବାବୁରେ, ସେଇ ଆଦ୍ୟ ସତ୍ୟ ଯୁଗରେ କେଉଁ ଶବର ଜନ୍ମ ଗ୍ରହଣ ହୋଇଥିଲେ, ଆମର ପ୍ରାଣଧନ ଟିକେ କହିବାକେ ପଡବା।
ଆରେ ବାବୁ, ସତ୍ୟ ତ୍ରେତୟା ଯୁଗର କଥା ସେମାନେ କହୁଥିଲେ ଯେ ସତ୍ୟ ତ୍ରେତୟା ଯୁଗରେ ଜନ୍ମକର୍ମ ହେନ୍ତି ନାଇଁ ହୁଏ।
ଧନମାଲି, ସତ୍ୟ ଯୁଗର କଥା କହୁଛ, ସତ୍ୟ ଯୁଗଟା ସାରବ, ତାରପରେ ତ୍ରେତୟା ଯୁଗକେ ଯିବ। ତ୍ରେତୟା ଯୁଗଟା ସାରବ, ତାରପରେ ଦ୍ୱାପର ଯୁଗକେ ଆସିବ।
ସେଇ ଯେହେତୁ ସତ୍ୟ ଯୁଗର କଥା କହୁଛନ୍, ମୁଇଁ ଆଦ୍ୟ ଯୁଗର କଥା କହିବି।
ହଁ, ଆଦ୍ୟ ସତ୍ୟ ଯୁଗର କଥା।
ଶବର ଯୁଗ ତାର ପିତା ମାତା କିଏ?
ବେଶ ବେଶ,
ଯେତେବେଳେ ସୃଷ୍ଟି ସିଜା, ଯେତେବେଳେ ଜନ୍ମ କେହି ନାଇଁ ଥାଇ, ସେ ପୂର୍ବରେ କେନ୍ ଶବର ଥିଲା ଆଦ୍ୟ ଯୁଗରେ?
କେହି ନାଇଁ ଥାଇ। ବେଶ, ଆଦ୍ୟ ସତ୍ୟ ଯୁଗରେ।
ତାପରେ ପଛେ ହେଇକି ସତ୍ୟ ତ୍ରେତୟା ଦ୍ୱାପର କଲି ହେଇଛି, କେହି ନାଇଁ ଥାଇ ସେ ସମୟରେ କେନ୍ ଶବର ଥିଲା?
ବେଶ ବେଶ ବେଶ, ସେ କେନ୍ ପୁରାଣରୁ ପ୍ରମାଣ ଦେବା କହିବାକେ ପଡବା।
କହିବାକେ ପଡିବ ନା ହାତ ଦେବି? ଆରେ ଶୁଣ ଶୁଣ ସନ୍ଥ ଜନ, ଦେଇ କରି ମନ, ଏ ସଭା ମଧ୍ୟରେ କିଛି କରା ଶ୍ରବଣ। ଆରେ ଶୁଣ ଶୁଣ ସନ୍ଥ ଜନ, ଧୀରେ ଦେଇ ମନ, ଏ ସଭା ମଧ୍ୟରେ କିଛି କରା ଶ୍ରବଣ। ଆରେ ଗୋଟି ଗୋଟି କରି ମୁଇଁ କହେବି ବୁଝାଇ, ଏ ଶୁଣୁଥିବୁ ମନ ଦେଇ ଆଲୋ ପ୍ରାଣ ସହି।
ଆରେ ଶୁଣୁଥିବୁ ମନ
ଆରେ ତୋର ଝୁରି ଝୁରି ତୁହି